ହୋଇଯାଆନ୍ତୁ ସାବଧାନ, ଆକାଶରୁ ହେବ ଅଗ୍ନିବର୍ଷା, ଜଳି ପୋଡ଼ି କଲବଲ ହେବେ ମଣିଷ। ସତ ହେବ ମାଳିକା, ହୋଇଯାଆନ୍ତୁ ସାବଧାନ। ପୁଣି ସତ ହେବାକୁ ଯାଉଛି ମାଳିକା। ଦୀର୍ଘ 600 ବର୍ଷ ପୂର୍ବରୁ ଯାହା ଲେଖା ଥିଲା ସତ ହେଉଛି ଓ ଆଗକୁ ବି ସତ ହେବାକୁ ଯାଉଛି। ଆଜ୍ଞା ହଁ, ଆକାଶରୁ ହେବ ଅଗ୍ନିବର୍ଷା, କଲବଲ ହୋଇ ଲୋକଙ୍କର ଜୀବନ ଯିବ। ତେବେ ଏହା ଏବେ ସତ ହେବାକୁ ଯାଉଛି। ଆସିଗଲାଣି ସେହି ସମୟ। ଏଥର ହେବ ଆକାଶରୁ ଅଗ୍ନିବର୍ଷା, ହୋଇଯାଆନ୍ତୁ ସାବଧାନ। ଫେବୃଆରୀ ମାସ ଆରମ୍ଭରୁ ତାତି ବୃଦ୍ଧି ପାଇଲାଣି। ଖରା ସାଙ୍ଗକୁ ଗରମ ବଢ଼ିବାରେ ଲାଗିଛି। ତେବେ ମାଳିକାରେ ଲେଖାଥିଲା, କଳିଯୁଗରେ ଘଟିବ ଅସମ୍ଭବ ଘଟଣା। ପାପ କର୍ମ ଯୋଗୁଁ ଋତୁରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେଣୁ ସାବଧାନ ନହେଲେ ଆଗକୁ ଭୟଙ୍କର ବିପଦ ଦେଖିବାକୁ ମିଳିବ। ତେବେ ଏବେ ହୁରି ପଡ଼ିଲାଣି କି ସତ ହେବାକୁ ଯାଉଛି ମାଳିକା। ଫେବୃଆରୀରେ ହେବ ସାଂଘାତିକ ଖରା। ସ୍ୱାଭାବିକ ଠାରୁ 5 ଡିଗ୍ରୀ ଉପରେ ରହିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଅଧିକ ଜଳିବ ଉପକୂଳ ଓଡ଼ିଶା। ତାତି ସହିତ ଅସ୍ତବ୍ୟସ୍ତ କରିବ ଅସହ୍ୟ ଗୁଳୁଗୁଳି। ଦୀର୍ଘମିଆଦୀ ଆକଳନରେ ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବିଶେଷ କରି ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ତାତି ବୃଦ୍ଧି ପାଇଁ ୟେଲୋ ମାର୍କ ଦିଆଯାଇଛି। ଏବର୍ଷ ରାଜ୍ୟ ଜଳିବ ନିର୍ଘାତ ଖରାରେ। ତେବେ ଲୋକେ କହୁଛନ୍ତି, ଆରମ୍ଭ ହୋଇଗଲା କଳିଯୁଗର ଶେଷ ସମୟ। କଳିଯୁଗର ଶେଷ ସମୟରେ ଆକାଶରୁ ହେବ ଅଗ୍ନିବର୍ଷା, ତାହା ଏବେ ଆରମ୍ଭ ହୋଇଗଲାଣି। ଫେବୃଆରୀ ମାସରେ ଶୀତର ପ୍ରକୋପ ଜାରି ରହିଥାଏ। ହେଲେ ଏଥର କିନ୍ତୁ ଫେବୃଆରୀରେ ଭୟଙ୍କର ଖରା ସାଙ୍ଗକୁ ତାତି ବଢୁଛି, ଯାହା ମଣିଷଙ୍କୁ ଅସ୍ତବ୍ୟସ୍ତ କରୁଛି। ତେଣୁ ଲୋକେ କହିଲେଣି, ହୋଇଯାଆନ୍ତୁ ସାବଧାନ, ଆଗକୁ ଆହୁରି ମାଡ଼ି ଆସିବ ଭୟଙ୍କର ବିପଦ।